Hello everyone, welcome back to your favorite channel. So students, ଯେମିତି ମୁଁ ଆପଣଙ୍କୁ କହିଥିଲି କି AEC 2 English +3 second semester AEC 2 ଇଂଲିଶର syllabus discussion ପରେ ପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର first class, that means AEC 2ର ଆପଣଙ୍କର ଫାଷ୍ଟ କ୍ଲାସ୍, ଯେଉଁଟାକି ଆମେ ଏଥିରେ ଦେଖିବା definition and meaning of communication। ତା ସହିତ ଦେଖିବା ୟାର ଇମ୍ପୋର୍ଟାନ୍ସ କ'ଣ ରହିଛି। ଓକେ, କମ୍ୟୁନିକେସନ୍ର ଇମ୍ପୋର୍ଟାନ୍ସ କ'ଣ ରହିଛି, କାହିଁକିନା ପୁରା ଆପଣଙ୍କ ସିଲାବସ୍ ୱାଇଜ୍ ମୁଁ ଯିବି। ଯଦି ଆପଣ କହୁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ସିଲାବସ୍ଟା ଦେଖାଇ ଦେଉଛି, ଟିକେ ବୁଝନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ସିଲାବସ୍। ଆମେ କ'ଣ ଏଇ ସିଲାବସ୍ରୁ ଆଜି ପଢ଼ିବା? ଦେଖନ୍ତୁ, କମ୍ୟୁନିକେସନ୍ ପଢ଼ିବା, it's importance ପଢ଼ିବା, ଠିକ୍ ଅଛି। ତାପରେ ଆପଣଙ୍କର ଫ୍ୟାକ୍ଟର୍ସ ରହୁଛି, ତାପରେ ବହୁତ ଜିନିଷ ରହୁଛି। ଆମେ ଧୀରେ ଧୀରେ ଗୋଟେ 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 କଭର୍ କରିବା। କିନ୍ତୁ ଆଜି ଆମେ ଏଇ ଦୁଇଟା ଜିନିଷ ନେଇଛେ, ହେଲା, କମ୍ୟୁନିକେସନ୍ ଆଉ ୟାର ଇମ୍ପୋର୍ଟାନ୍ସ କ'ଣ ରହିଛି। ତ ଆମେ ସବୁକିଛି ଧୀରେ ଧୀରେ କଭର୍ କରିବା, କାହିଁକିନା ଆପଣ ଜାଣିଛନ୍ତି, ଆପଣ କିଛି ପିଲା କହୁଥିଲେ କି ଇଂଲିଶ ଆମକୁ ଟଫ୍ ଲାଗୁଛି, ତ ଏଥର ଇଂଲିଶରେ ପୁଣି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ 15 ମାର୍କିଆ, ତ ବହୁତ ସାରା ପିଲା ୱରିଡ୍ ବି ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଇଭଳିଆ ଇଂଲିଶ ନେବି ଯେମିତିକି ଆପଣଙ୍କୁ କିଛି ମାନେ ଡର ଲାଗିବନି। ଆପଣଙ୍କୁ ଯେମିତି ଇଂଲିଶର ଗୋଟେ ଡର ଥାଏ ନା ଆପଣଙ୍କ ଭିତରେ, ତ ସେଇଟା କେମିତି ଆପଣଙ୍କ ଭିତରେ ନ ରହିବ। ଆଉ ଯେତେ ସିମ୍ପଲ୍ ହେଇପାରିବ ମୁଁ ନୋଟ୍ସକୁ ମେକିଂ କରି ନେଇକି ଆସିଛି। ଓକେ, ଯେତେ ସିମ୍ପଲ୍ ଲାଙ୍ଗୁଏଜରେ ହେଇପାରିବ ମୁଁ ନୋଟ୍ସକୁ ମେକିଂ କରିଛି। ବାସ୍, ଆପଣଙ୍କୁ ଏଇସବୁ ଜିନିଷକୁ ନୋଟ୍ କରିବାର ଅଛି ଆଣ୍ଡ ପଢ଼ିବାର ଅଛି, ଠିକ୍ ଅଛି। ଷ୍ଟାର୍ଟିଂରୁ ନୋଟ୍ କରନ୍ତୁ, ପଢ଼ନ୍ତୁ, ଦେଖିବେ ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଷ୍ଟାର୍ଟ କରିଦେଉଛି। ମଝିରେ ମଝିରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବି କହିବି। ଓକେ, ଦେଖନ୍ତୁ, ଫାର୍ଷ୍ଟ ପିଲାମାନେ ଆମେ ଦେଖିବା କମ୍ୟୁନିକେସନ୍ଟା କ'ଣ। ଆମକୁ ଯେହେତୁ ପଢ଼ାଯାଉଛି କ'ଣ, +3 ସେକେଣ୍ଡ ସେମିଷ୍ଟରରେ ଆମକୁ ପଢ଼ାଯାଉଛି କମ୍ୟୁନିକେସନ୍, ଯେଉଁଟାକି AEC 2ରେ ଆମେ ପଢ଼ୁଛେ କମ୍ୟୁନିକେସନ୍। ତ କମ୍ୟୁନିକେସନ୍ କ'ଣ? ତ ଓଡ଼ିଆରେ ଯଦି ଆମେ ଦେଖିବା, କମ୍ୟୁନିକେସନ୍ ମାନେ ହେଉଛି ପିଲାମାନେ ଯୋଗାଯୋଗ, ଠିକ୍ ଅଛି। ଆମେ କେମିତି ପରସ୍ପର ସହିତ ଯୋଗାଯୋଗ କରୁଛେ, ତାକୁ ଆମେ କହୁଛେ କମ୍ୟୁନିକେସନ୍। ଓକେ, କିଛି ବଡ଼ ଜିନିଷ ନୁହେଁ। ସେଇ ଜିନିଷଟାକୁ ଆମେ ଖାଲି ପଢ଼ିବା ଇଂଲିଶରେ ଯେ କମ୍ୟୁନିକେସନ୍ କ'ଣ। ଇଂଲିଶରେ କମ୍ୟୁନିକେସନ୍ ସେମିତି କିଛି ବଡ଼ ଜିନିଷ ନୁହେଁ, ବଟ୍ କମ୍ୟୁନିକେସନ୍ ଟାଇପ୍ସ ଦେଖିଲେ ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଅଛି। ଆପଣ କହିବେ ଖାଲି ମୋ ସାଙ୍ଗ ଠିଆ ହେଇ ପଡ଼ିଲା ଏଠି, ମୁଁ ତା ସହିତ ଠିଆ ହେଇ ପଡ଼ିଲି, କଥାବାର୍ତ୍ତା ହେଇଗଲି, ତ ସେଇଟା ହିଁ ଖାଲି କମ୍ୟୁନିକେସନ୍? ନା, ସେଇଟା ବି ନୁହେଁ। ଏମିତି ଦେଖନ୍ତୁ, ଆପଣମାନେ ପଢ଼ୁଛନ୍ତି, ମୁଁ ଏଠି ପଢ଼ଉଛି, ତ ଏଇଟା ବି ଗୋଟେ କମ୍ୟୁନିକେସନ୍ ହେଇପାରୁଛି, ବୁଝିହେଉଛି? ତ କମ୍ୟୁନିକେସନ୍ କ'ଣ, ତାହେଲେ ଆମେ ଦେଖିବା ଡେଫିନେସନ୍ ଗୋଟେ, ତାପରେ ମୁଁ ଆପଣଙ୍କୁ ଆଉଥରେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇବି କମ୍ୟୁନିକେସନ୍ କ'ଣ। ଦେଖନ୍ତୁ, communication is a vital process in both personal and professional life. It is how we share ideas, thoughts, feelings, and information with others. At its core, it means to share, and it can take any forms. Understanding what communication is and how it works is essential for building strong relationship and achieving success in any field. ତ ଏଇଠୁ ବୁଝନ୍ତୁ ସେ କ'ଣ କହୁଛି। କିଛି ବଡ଼ ଜିନିଷ ଏଠି କହିନି ସେ। କମ୍ୟୁନିକେସନ୍ ସେ କହୁଛି ଆମର ଏଇଟା ହେଉଛି ଗୋଟେ ଭାଇଟାଲ୍ ପ୍ରୋସେସ୍। ଓକେ, ଆମର ଦେଖନ୍ତୁ, ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍ ଆମର ସମସ୍ତଙ୍କର ଅଛି। ତ ଆମର ପର୍ସନାଲ୍ ଲାଇଫ୍ରେ ବି ଆମେ କମ୍ୟୁନିକେସନ୍ କରୁଛେ ଆଉ ପ୍ରଫେସନାଲ୍ ଲାଇଫ୍ରେ ବି ଆମେ କମ୍ୟୁନିକେସନ୍ କରୁଛେ, ଠିକ୍ ଅଛି। ବଟ୍ ପର୍ସନାଲ୍ ଲାଇଫ୍ର କମ୍ୟୁନିକେସନ୍ ଆଉ ପ୍ରଫେସନାଲ୍ ଲାଇଫ୍ର କମ୍ୟୁନିକେସନ୍ ଭିତରେ ବି ଡିଫରେନ୍ସ ରହୁଛି। ତ ପ୍ରଫେସନାଲ୍ ଆପଣ ଦେଖନ୍ତୁ, ଗୋଟେ ଟିଚରଙ୍କ ସହିତ ଆପଣ କଥା ହେଉଛନ୍ତି, ଗୋଟେ ବିଜନେସ୍ରେ ଆପଣ ମାନଙ୍କର ବିଜନେସ୍ ମ୍ୟାନ୍ ଆପଣ ଅଛନ୍ତି, ତ ଆପଣ କ'ଣ କରୁଛନ୍ତି ନା ଗୋଟେ ଡିଲ୍ କରୁଛନ୍ତି। ତ ସେଇ ଟାଇପ୍ରେ ଆପଣଙ୍କର ସେଇ ଟାଇମ୍ରେ ଆପଣଙ୍କ କମ୍ୟୁନିକେସନ୍ କ'ଣ ରହିବ? ଗୋଟେ ପର୍ସନାଲ୍ କଥା କହିବେ, ଆପଣ ନିଜ ବାପାଙ୍କ ସହିତ, ମାଆଙ୍କ ସହିତ ଘରେ କଥା ହେଉଛନ୍ତି, ତ ସେଇ ଟାଇମ୍ରେ ଆପଣଙ୍କର କମ୍ୟୁନିକେସନ୍ କେମିତି ରହୁଛି, ବୁଝାଉଛି? ତ ଏସବୁ କ'ଣ ସବୁ କିଛି ଡିଫରେଣ୍ଟ ଥାଏ। ଆଉ ଏ କମ୍ୟୁନିକେସନ୍ ଆମେ ସବୁ କ'ଣ ହୁଏ, ଆମେ ପରସ୍ପରର ଆଇଡ଼ିଆକୁ ସେୟାର କରୁ, ଥଟ୍ସକୁ ସେୟାର କରୁ, ଫିଲିଙ୍ଗସକୁ ସେୟାର କରୁ ଆଉ ଇନଫର୍ମେସନ୍କୁ ମଧ୍ୟ ସେୟାର କରିଥାଉ, ଠିକ୍ ଅଛି। ଯେମିତିକି ଆପଣ ଜଣଙ୍କ ସହିତ କଥା ହେଲେ, ତ ତା ଆଇଡ଼ିଆ କ'ଣ ଆପଣ ଜାଣିଲେ, ସେ କେଉଁ ଆଇଡ଼ିଆକୁ ନେଇ କଥାବାର୍ତ୍ତା କରୁ ସେଟା ଆପଣ ଜାଣିଲେ, ତା ଆଇଡ଼ିଓଲୋଜି ଜାଣିଲେ, ତାର ଥଟ୍ସକୁ ଜାଣିଲେ ଆପଣ, ସିଏ ଆପଣଙ୍କର ଫିଲିଙ୍ଗସକୁ ଜାଣିଲା, ଆପଣଙ୍କର ଯେଉଁ ଇନଫର୍ମେସନ୍ ତାକୁ ଦେଉଛନ୍ତି ସେଇଟା ସିଏ ଜାଣିପାରିଲା, ବୁଝାଉଛି? ତ ଇଏ ହେଉଛି ଆପଣଙ୍କର କମ୍ୟୁନିକେସନ୍ର ମେନ୍ ଜିନିଷ ଯେତିକି ଥିଲା। ଏତେ କିଛି ଦରକାର ନାହିଁ। ଆମେ ଡିଟେଲ୍ସ ଦେଖିବା ଆଉଥରେ ଭଲସେ କମ୍ୟୁନିକେସନ୍ର ମାନେ ସିମ୍ପଲ୍ ଡେଫିନେସନ୍ ଆମେ କ'ଣ ବୁଝିପାରିବା। ହେଲା, ଦେଖନ୍ତୁ, What is communication ଯଦି ଆପଣଙ୍କୁ ପଚାରେ, ତ ଆପଣ ନିହାତି ଭାବରେ ଏଇ ଡେଫିନେସନ୍ ଲେଖିବେ। In simple terms, communication is the process of exchanging information between individuals or groups. ପୁରା ସିମ୍ପଲ୍ ଡେଫିନେସନ୍ ଏଇଟା ଆପଣଙ୍କର, ଆରାମସେ ବୁଝିପାରିବେ ସମସ୍ତେ, ଯେତେ ବି ଲୋ ଷ୍ଟାଣ୍ଡାର୍ଡ଼ ପିଲା ହେଲେ ବି ବୁଝିପାରିବ ନିହାତି ଭାବରେ। ଦେଖନ୍ତୁ କ'ଣ କହିଲା, ଇନ୍ ସିମ୍ପଲ୍ ଟର୍ମ, ଯଦି ଆମେ ସାଧାରଣ ଭାଷାରେ କହିବା କମ୍ୟୁନିକେସନ୍ କ'ଣ, ତାହେଲେ ଆମେ କହିପାରିବା communication is the process of exchanging. Communication ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମେ ଏକ୍ସଚେଞ୍ଜ କରୁଛେ। ଏକ୍ସଚେଞ୍ଜ କ'ଣ? ପ୍ରତିବଦଳ। ତ ଏକ୍ସଚେଞ୍ଜ କ'ଣ ନା ପ୍ରତିବଦଳ କରୁଛେ ଆମେ। କ'ଣ ପ୍ରତିବଦଳ କରୁଛେ? ଇନଫର୍ମେସନ୍, ଯେଉଁଟାକି ସୂଚନା ଗୁଡ଼ାକ, ଯାହା ବି ଆମେ ଇନଫର୍ମେସନ୍ ଦେଖୁଛେ, ସେଇଟା ସବୁ ଆମେ ଯେଉଁଟାକି ଏକ୍ସଚେଞ୍ଜ କରୁଛେ between individuals and groups, individual ଆଉ ଗ୍ରୁପ୍ ମଧ୍ୟରେ। ଓକେ, ଆଉ ଥରେ କହିଦେଉଛି, ଦେଖନ୍ତୁ, ଆମର ଯେଉଁ କମ୍ୟୁନିକେସନ୍ ସେଟା କ'ଣ? ସେଟା ହେଉଛି ଆମର ଗୋଟେ ପ୍ରୋସେସ୍ ଅଫ୍ ଏକ୍ସଚେଞ୍ଜିଂ। ଏଇଟା ଗୋଟେ ଏମିତି ପ୍ରୋସେସ୍ ଯେଉଁଥିରେ କି ଆମେ ଏକ୍ସଚେଞ୍ଜ କରୁଛେ, ମାନେ ଜଣେ କହୁଛି, ଜଣେ ନେଉଛି ସେ କଥାଟା, ମାନେ ସେ ମାଇଣ୍ଡକୁ ନେଲା, ତ ଆଉ ଜଣେ କହିଲା, ତ ତା କଥାକୁ ଇଏ ମାଇଣ୍ଡକୁ ନେଲା, ବା ସିଏ ଗୋଟେ ଇନଫର୍ମେସନ୍ଟେ ଦେଲା, ତ ଆଉ ଜଣେ ସେ ଇନଫର୍ମେସନ୍ଟା ପାଇଲା। ତ ଏଠି କ'ଣ ହେଲା? ଏଠି କମ୍ୟୁନିକେସନ୍ ହେଲା, ବୁଝାଉଛି?
ତ ଇଣ୍ଡିଭିଜୁଆଲ ଆଉ ଗ୍ରୁପ୍ ଭିତରେ କମ୍ୟୁନିକେସନ୍ ହୁଏ। ଦେଖନ୍ତୁ, ଆପଣ ମନେକର ଆମେ ନେଇଯିବା ଗୋଟେ ସ୍କୁଲ କଥା, ହେଲା, ସ୍କୁଲ କଥା ନେଇଯିବା। ତ ସ୍କୁଲରେ କ'ଣ ହେଉଛି? ଟିଚର ପଢ଼ାଉଛନ୍ତି, ସେ ତ ଇଣ୍ଡିଭିଜୁଆଲ ନା ନାହିଁ? ବଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଆଉ ସେମାନେ ଯେଉଁ ପଢ଼ୁଛନ୍ତି, ତ ସେମାନେ ନିହାତି ଭାବରେ ନିଜର ଡାଉଟ୍ସ ବି ପଚାରୁଛନ୍ତି। ତ ଏଇମାନେ ସବୁ କ'ଣ? ଏଇମାନେ ହେଇଗଲେ ପିଲାମାନେ କ'ଣ? ଏଇଟା ତ ଆମର ହେଇଗଲା, ଟିଚର ହେଇଗଲେ ଇଣ୍ଡିଭିଜୁଆଲ ପର୍ସନ୍, ହେଲା କି? ତ ଏମାନେ ହେଇଗଲେ ଗ୍ରୁପ୍, ବୁଝିହେଲା? ତେଣୁ ଇଣ୍ଡିଭିଜୁଆଲ ଆଉ ଗ୍ରୁପ୍ ଭିତରେ କମ୍ୟୁନିକେସନ୍ ଆମର ହେଇଥାଏ। ମେ ବି ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଭିତରେ ବି ହେଇପାରିବ, ଇଣ୍ଡିଭିଜୁଆଲ ଗ୍ରୁପ୍ ଭିତରେ ବି ହେଇପାରିବ, ହେଲା କି? ତ ଗ୍ରୁପ୍ ଗ୍ରୁପ୍ ଭିତରେ ବି ହେଇପାରିବ, ବୁଝିପାରିଲେ ନା? ତ ବହୁତ ସିମ୍ପଲ୍ ଜିନିଷ, କିଛି ନାହିଁ। ଯେତେବେଳେ ଆମେ ଇନଫର୍ମେସନ୍କୁ ଏକ୍ସଚେଞ୍ଜ କରୁଛେ ବିଟୱିନ୍ ଇଣ୍ଡିଭିଜୁଆଲ ଆଣ୍ଡ ଗ୍ରୁପ୍, ତାକୁ ଆମେ କହିପାରିବା communication. It involves the transmission of ideas, feelings and facts from one person to another. ମାନେ ଯଦି ଆମେ କହିବା, ସେଥିରେ ସେ କ'ଣ କହୁଛି ନା, ଆଇଡ଼ିଆ ହଉ, ଫିଲିଙ୍ଗସ୍ ହଉ, ଫ୍ୟାକ୍ଟସ୍ ହଉ, ଯେମିତି ମୁଁ କହିଲି ଇନଫର୍ମେସନ୍ ଯେଉଁଟା, ସେଇ ଫ୍ୟାକ୍ଟସ୍ କହୁଛି, ଏଇ ସବୁ ଗୁଡ଼ାକ କ'ଣ ହୁଏ? ୱାନ୍ ପର୍ସନ୍ ଟୁ ଆନାଦର ଏଇଟା ଡେଲିଭର ହେଇଥାଏ, ହେଲା କି? ଗୋଟେ ପର୍ସନ୍ଠୁ ଆଉ ଗୋଟେ ପର୍ସନ୍କୁ ଏଇ ଜିନିଷଟା କ'ଣ ହେଇଥାଏ? ଡେଲିଭର ହେଇଥାଏ। ତ ଏଇଠି ଆମେ କହିପାରିବା, ଯିଏ ଆପଣଙ୍କର ମାନେ ଡାଟାଟା ଦିଏ ତାକୁ କୁହାଯାଏ ସେଣ୍ଡର, ଆଉ ଯିଏ ଡାଟାଟା ଶୁଣେ ତାକୁ କୁହାଯାଏ ରିସିଭର। ଦୁଇଟା ଜିନିଷ ପିଲାମାନେ ମନେ ରଖିବେ, ସେଣ୍ଡର ଆଉ ରିସିଭର। ମନେକର ମୁଁ କହିଦେଉଛି ଏକ୍ଜାମ୍ପଲ୍, ଏକ୍ସ ଆଉ ୱାଇ ଦୁଇ ଜଣ ଅଛନ୍ତି। ଏକ୍ସ କ'ଣ କଲା ନା, ଏକ୍ସ ଆସିକି କହିଲା କି ସେକେଣ୍ଡ ସେମିଷ୍ଟାର ଆପଣଙ୍କର ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି ୱାଇ। ତ ୱାଇ କହିଲା, କେବେ ଷ୍ଟାର୍ଟ ହେଉଛି? ଇଏ କହିଲା କି ନାଇଁ, ଏଇ ଡେଟ୍ରେ ଷ୍ଟାର୍ଟ ହେଉଛି, ବୁଝିହେଲା? ତ ଏଇଠି କ'ଣ ହେଲା ନା, ଇଏ ହେଇଗଲା ସେଣ୍ଡର, ଇଏ ହେଇଗଲା ରିସିଭର, ବୁଝିହେଲା? ସିମ୍ପଲ୍ କଥା। ଆମେ ହ୍ୱାଟ୍ସଅପ୍କୁ ଯିବା ଭାରି, ଆମେ ତ ଟେକ୍ନିକାଲ ଯୁଗର ପିଲା ନା। ହ୍ୱାଟ୍ସଅପ୍କୁ ଯିବା, ହ୍ୱାଟ୍ସଅପ୍କୁ ଯିବା ନା, ଏବେ ତ ଇନଷ୍ଟାଗ୍ରାମ ଚାଲିଛି ନା, ହ୍ୱାଟ୍ସଅପ୍କୁ କାହିଁକି ଯିବା? ଆମେ ଇନଷ୍ଟାଗ୍ରାମକୁ ଯିବା। ଇନଷ୍ଟାଗ୍ରାମକୁ ଯଦି ଆମେ ଯିବା, ଆପଣ ଜାଣିଛନ୍ତି ଇନଷ୍ଟାଗ୍ରାମରେ ଡିଏମ୍ କରାଯାଏ। ଆପଣ କ'ଣ ଜାଣିନାହାନ୍ତି? ମୁଁ କ'ଣ କହୁଛି? ତ ଇନଷ୍ଟାଗ୍ରାମରେ ଡିଏମ୍ କରାଯାଏ। ତ ଗୋଟେ ଫ୍ରେଣ୍ଡ ଯେତେବେଳେ ଆଉ ଗୋଟେ ଫ୍ରେଣ୍ଡ ପାଖକୁ କିଛି ଗୋଟେ ମେସେଜକୁ ଟାଇପ୍ କରୁଛି ବା ଡିଏମ୍ କରୁଛି ତାକୁ, ହେଲା କି? ତ ସେଠି କ'ଣ ହେଉଛି? ଯିଏ ପଠଉଛି ଆମେ ତାକୁ ସେଣ୍ଡର କହୁଛେ, ଆଉ ଯିଏ ରିସିଭ୍ କରୁଛି ବା ଯିଏ ଦେଖୁଛି ସେ ମେସେଜଟାକୁ, ତାକୁ ଆମେ ରିସିଭର କହୁଛେ। ସିମ୍ପଲ୍। ଆପଣଙ୍କୁ ଏଇଟା ହିଁ ବୁଝେଇଲେ ଆପଣ ବହୁତ ଭଲସେ ବୁଝିପାରିବେ, କିଛି ଦରକାର ନାହିଁ ଅଲଗା କିଛି ଏକ୍ଜାମ୍ପଲ୍ ଦେବା। ସେଣ୍ଡର ରିସିଭର ବୁଝିଗଲେ, ଭେରି ଗୁଡ୍। ଏବେ ଆମେ ଦେଖିବା କ'ଣ ଲେଖା ହେଇଛି। It can be verbal or non-verbal and plays a crucial role in human interaction for face-to-face conversation, a phone call or an email. It is how we connect and understand each other. ତ ଖାଲି କମ୍ୟୁନିକେସନ୍ ନୁହେଁ ଯେ ଆମେ କଥାବାର୍ତ୍ତା ଡାଇରେକ୍ଟଲି ହେବା ବା ଗୋଟେ ଗ୍ରୁପ୍ ଆଉ ଗୋଟେ ଇଣ୍ଡିଭିଜୁଆଲ୍ ଭିତରେ କଥାବାର୍ତ୍ତା ହେବା, ସେଇଟା ନୁହେଁ। କମ୍ୟୁନିକେସନ୍ ଆପଣଙ୍କର ଯେଉଁଟାକି ଫେସ୍ ଟୁ ଫେସ୍ ହେଇପାରେ, ଫୋନ୍ କଲ୍ ମାଧ୍ୟମରେ ହେଇପାରେ କିମ୍ବା ଇମେଲ୍ ମାଧ୍ୟମରେ ହେଇଥାଏ। କିଛି ବି ଯେକୌଣସି ମାଧ୍ୟମରେ ଆମେ କନଭରସେସନ୍ ଯଦି କରୁଛେ, ସେଇଟା ମଧ୍ୟ ଆମେ କମ୍ୟୁନିକେସନ୍ କହିପାରିବା, ବୁଝିହେଲା? ତ କମ୍ୟୁନିକେସନ୍ ପିଲାମାନେ ଦୁଇ ଟାଇପ୍ର ଥାଏ, ଗୋଟେ ହେଲା ନନ୍ ଭର୍ବାଲ୍ କମ୍ୟୁନିକେସନ୍, ଗୋଟେ ହେଲା ଭର୍ବାଲ୍ କମ୍ୟୁନିକେସନ୍। ତ ଏଇଟା ଆମେ ତଳେ ଦେଖିବା। ଦେଖନ୍ତୁ, ଏବେ ପିଲାମାନେ କମ୍ୟୁନିକେସନ୍ ଉପରେ ପୁରା କ୍ଲିୟର ନା? କମ୍ୟୁନିକେସନ୍ ଉପରେ ପୁରା ଟୋଟାଲ୍ କ୍ଲିୟର ହେଇଗଲେ। ତ କମ୍ୟୁନିକେସନ୍ କ'ଣ ଆଣ୍ଡ ସିମ୍ପଲ୍ ଡେଫିନେସନ୍ ଦେଖିଲେ, ୟାକୁ ହିଁ ନୋଟ୍ ଡାଉନ୍ କରନ୍ତୁ, ଲେଖିବେ, କିଛି ଅସୁବିଧା ନାହିଁ, ହେଲା। ଆପଣ ଖାଲି କହୁଛନ୍ତି କ୍ଲାସ୍ କାହିଁକି କରୁନାହାନ୍ତି, ଲେଟ୍ରେ କ୍ଲାସ୍ କରୁଛନ୍ତି, ଲେଟ୍ରେ କ୍ଲାସ୍ କରୁଛନ୍ତି। ବଟ୍ ପିଲାମାନେ, ଏଇ ଯେଉଁ ଜିନିଷ ଦେଖୁଛନ୍ତି ନା, ୟାକୁ ବନେଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଛି, ଓକେ। ଯେତେ ସମ୍ଭବ ଆପଣଙ୍କ ପାଇଁ ସିମ୍ପଲ୍ ସିମ୍ପଲ୍ ମୁଁ ୱାର୍ଡ଼ସ୍, ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସକୁ ମେକିଂ କରିକି ନେଇକି ଆସୁଛି, ଯେମିତିକି ସବୁ ମାନେ କାଟାଗୋରୀର ପିଲା ବୁଝିପାରିବେ। ଯେଉଁ ବହୁତ ସାରା ପିଲା ଥାନ୍ତି ନା, ଇଂଲିଶରେ ମୁଁ ଟିକେ ୱିକ୍ ଅଛି, ଇଂଲିଶରେ ମୋର ଇଂଲିଶ ଭଲ ହୁଏନି, ତ ଏମିତି ବହୁତ ସାରା କମେଣ୍ଟ ଆସିଥାଏ। ତ ଭାବିଲି ନା, ଏମିତି ମାନେ ନୋଟ୍ସଟା ବନେଇକି ନେବି ଯେମିତି ସବୁ ପିଲାଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଠିକ୍ ଅଛି? ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ ଟାଇପ୍ସ ଅଫ୍ କମ୍ୟୁନିକେସନ୍। କ'ଣ କ'ଣ ସବୁ ଟାଇପ୍ସ ରହିଛି? ମୁଁ ଆପଣଙ୍କୁ କହିଲି ଭର୍ବାଲ୍ କମ୍ୟୁନିକେସନ୍ ରହିଛି ଆଉ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ରହିଛି। ତ ଫାର୍ଷ୍ଟ ଦେଖନ୍ତୁ verbal communication. Verbal communication involves the use of words, either spoken or written, to express ideas. It is the most common form of communication. This can happen in person, over the phone, or through digital mediums like emails and messages. Effective verbal communication is clear, concise, and purposeful, ensuring that the message is understood. ବୁଝିହେଲା? ତ ଭର୍ବାଲ୍ କମ୍ୟୁନିକେସନ୍ କ'ଣ ଆମେ ଯଦି ଡିଟେଲ୍ସ ବୁଝିବା, ଦେଖନ୍ତୁ କ'ଣ ହେଇପାରିବ। ତ ଭର୍ବାଲ୍ ମାନେ କ'ଣ ପିଲାମାନେ? ଭର୍ବାଲ୍ କମ୍ୟୁନିକେସନ୍ ହେଉଛି ଗୋଟେ କ'ଣ ସ୍ପୋକେନ୍ ଅର୍ ରିଟେନ୍ ମାନେ ଯେଉଁଟାକି କମ୍ୟୁନିକେସନ୍। ଦେଖନ୍ତୁ, କିଛି ନାହିଁ, ସର୍ଟ ଜିନିଷ, ସ୍ପୋକେନ୍ ଆଉ ରିଟେନ୍ ଯଦି ହେଉଛି, ସେଟାକୁ ଆମେ ଭର୍ବାଲ୍ କମ୍ୟୁନିକେସନ୍ କହିବା। ତ କ'ଣ ସ୍ପୋକେନ୍, କ'ଣ ରିଟେନ୍? ଦେଖନ୍ତୁ, ଆପଣ ସ୍ପୋକେନ୍ କହିଲେ କଥାବାର୍ତ୍ତା ହେଇକି ଯଦି କୌଣସି କମ୍ୟୁନିକେସନ୍ ଆମେ କରୁଛେ, ଯେମିତି ଭଏସ୍ କଲ୍ ହେଇଗଲା, ଭଏସ୍ରେ ଆପଣଙ୍କର କଲ୍ କଲେ ବା ଡାଇରେକ୍ଟଲି କଥାବାର୍ତ୍ତା କାହା ସହିତ ହେଉଛନ୍ତି, କ'ଣ ସେଠି ଗ୍ରୁପ୍ ସହିତ ଗୋଟେ ଇଣ୍ଡିଭିଜୁଆଲ୍ କଥାବାର୍ତ୍ତା ହେଲେ, ଏଇ ଟାଇପ୍ର ସ୍ପୋକେନ୍ କମ୍ୟୁନିକେସନ୍, ତାକୁ ସ୍ପୋକେନ୍ ଆମେ କହିପାରିବା, ହେଲା, ମାନେ କଥାବାର୍ତ୍ତା ହେଉଥିବେ ଯେଉଁଟା। କିନ୍ତୁ ରିଟେନ୍ କ'ଣ? ରିଟେନ୍ କଲେ ମେସେଜ୍, ଯେଉଁଟାକି ଇମେଲ୍ ହେଉ ଆପଣଙ୍କର, ଯେଉଁଟାକି ଡିଜିଟାଲ୍ ମିଡ଼ିୟମ୍ ଯେତେ ସବୁ ରହିଲା, ଇମେଲ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ହ୍ୱାଟ୍ସଆପ୍ ହେଇଗଲା, ଟେଲିଗ୍ରାମ ହେଇଗଲା, ଏଇ ସବୁଥିରେ ଯେଉଁ ସବୁ ଆମେ ମେସେଜ୍ ଟାଇପ୍ କରୁ, ତ ସେଇଟା ମଧ୍ୟ ଆପଣଙ୍କର କ'ଣ? ସେଇଟା ହେଉଛି ଆପଣଙ୍କର ରିଟେନ୍, ସେଇଟା ହେଉଛି ଆପଣଙ୍କର ରିଟେନ୍ ଯେଉଁଟାକି କମ୍ୟୁନିକେସନ୍। ଆଉ ସ୍ପୋକେନ୍ ହେଉଛି କ'ଣ? ଯେଉଁଟା ଆମେ ଡାଇରେକ୍ଟଲି କଥାବାର୍ତ୍ତା ହେଉଛେ, ଭଏସ୍ କଲ୍ ହେଇଗଲା, ଡାଇରେକ୍ଟଲି ହେଇଗଲା, ଯେମିତି ହଉ ଆମେ କଥାବାର୍ତ୍ତା ହେଉଛେ। ତ ସ୍ପୋକେନ୍ ଆଉ ରିଟେନ୍ ଏଇ ଦୁଇ ମାଧ୍ୟମରେ ଆମେ ଯେଉଁ କମ୍ୟୁନିକେସନ୍ କରୁଛେ, ତାକୁ ଆମେ କହିବା ଭର୍ବାଲ୍ କମ୍ୟୁନିକେସନ୍। ବୁଝିହେଲା? ଦେଖନ୍ତୁ, ସେ କ'ଣ କହୁଛି, ମୁଁ ଆଉଥରେ ବି କହିଦେଉଛି। Verbal communication involves the use of words, either spoken or written, to express ideas. It is the most common form of communication. ଏଇଟା ହେଉଛି most common form. Normal communication ଆମେ କ'ଣ ବୁଝୁ? କଥାବାର୍ତ୍ତା ହେବା। ତ କଥାବାର୍ତ୍ତା କେମିତି ହେବ? ଭଏସ୍ କଲ୍ ହେଇପାରେ, ଅଡ଼ିଓ କଲ୍, ଭିଡ଼ିଓ କଲ୍ ହେଇପାରେ, ଆମର ଡାଇରେକ୍ଟଲି କଥାବାର୍ତ୍ତା ବି ହେଇପାରେ, କିଛି ବି ହେଇପାରେ। ତ ଏଗୁଡ଼ା ସବୁ ଆମର କମ୍ୟୁନିକେସନ୍ ଯାଉଛି। This can happen in person, over the phone or through digital medium. ଯେମିତି ଆପଣଙ୍କୁ କହିଲି, ଫୋନ୍ରେ ହେଇପାରେ କଥାବାର୍ତ୍ତା, ଡିଜିଟାଲ ମିଡ଼ିୟମରେ କଥାବାର୍ତ୍ତା ହେଇପାରେ, ଇମେଲରେ ମେସେଜେସ୍ ହେଇପାରେ। Effective verbal communication is clear, concise and purposeful, ensuring that the message is understood. ଯଦି ଗୋଟେ ମେସେଜଟା ଆସୁଛି ଆଉ ଜଣେ ବୁଝିପାରୁଛି ସେ ମେସେଜଟା କ'ଣ, ତାହେଲେ ଏଇଟା ଏଇ ପର୍ପୋଜ୍ଟା କ'ଣ, ଯେଉଁଟାକି ଏଇଟା ଆମର ପର୍ପୋଜଫୁଲ୍ ହେଇପାରିବ। ଯଦି ଜଣେ ବୁଝି ହିଁ ପାରୁନି, ସେ କ'ଣ ହେଲା? ତ ମୁଁ ଆପଣଙ୍କୁ ବୁଝେଇବି, ବ୍ୟାରିୟର୍ସ ଅଫ୍ କମ୍ୟୁନିକେସନ୍ ପଢ଼ିଲା ବେଳେ ଆପଣଙ୍କୁ ବୁଝେଇବି କ'ଣ ବୁଝି ହେଉଛି, କ'ଣ ବୁଝି ନ ହେଉଛି, ଜାଣିପାରିବେ। ମାନେ ଟିକେ କହିଦେଉଛି ତଥାପି। ଗୋଟେ ଲୋକଟା ମେସେଜ୍ କଲା କି, ଗୋଟେ ଲୋକଟା ମେସେଜ୍ କଲା ମନେକର ଓ ମାଇ ଗଡ଼କୁ ସିଏ OMG ଲେଖିଦେଲା, OMG, ଠିକ୍ ଅଛି। ତ ଆଉ ଜଣେ ସେଇଟା କିଛି ବୁଝି ହିଁ ପାରିଲାନି ସେ କ'ଣ OMG ଲେଖିଛି। ତ ଏଠି କ'ଣ ହେଲା? ଏଠି କିଛି କମ୍ୟୁନିକେସନ୍ ଠିକ୍ଠାକ୍ରେ ହେଇପାରିଲା ନାହିଁ। ହେଲା, କମ୍ୟୁନିକେସନ୍ ଏଠି ହେଇପାରିଲା ନାହିଁ। ତ ଯଦି ସିଏ OMGର ମିନିଂଟା ଲେଖିଲା ଆଉ ଇଏ ଯଦି ବୁଝିପାରିଲା OMG ମାନେ କ'ଣ, ସର୍ଟ ଫର୍ମଟା, ତ ତାହେଲେ ଆମେ ଜାଣିଲେ କ'ଣ? ନାଇଁ, କମ୍ୟୁନିକେସନ୍ ଠିକ୍ଠାକ୍ ଅଛି। ବୁଝିଲା? ତ ensuring that the message is understood. ଯଦି ମେସେଜଟା ଅଣ୍ଡରଷ୍ଟୁଡ୍ ହେଲା, ଯଦି ମେସେଜଟା ଜଣେ ବୁଝିପାରିଲା, ଦେନ୍ ସେଇ କମ୍ୟୁନିକେସନଟା ପର୍ପୋଜଫୁଲ୍ ହେଇପାରିବ। ବୁଝିଲା ପିଲାମାନେ? ଇଏ ରହିଲା ଆପଣଙ୍କର ଭର୍ବାଲ୍ କମ୍ୟୁନିକେସନ୍। ଭର୍ବାଲ୍ କମ୍ୟୁନିକେସନ୍ କହିଲି କ'ଣ ନା ସ୍ପୋକେନ୍ ଆଉ ରିଟେନ୍ ଫର୍ମରେ ଯେଉଁ କମ୍ୟୁନିକେସନ୍ ହୁଏ, ତାକୁ ଆମେ କହିଥାଉ ଭର୍ବାଲ୍ କମ୍ୟୁନିକେସନ୍। ବୁଝିଗଲା? ତାପରେ ନନ୍ ଭର୍ବାଲ୍ ତାହେଲେ କ'ଣ? ନନ୍ ଭର୍ବାଲ୍ ତାହେଲେ ଆମର କ'ଣ? ଦେଖନ୍ତୁ, ନନ୍ ଭର୍ବାଲ୍ କ'ଣ କହୁଛି। Non verbal communication refers to the transmission of messages, thoughts, sorry, through body language. The body ଲାଙ୍ଗୁଏଜ୍ରୁ ଆପଣ ଯେଉଁ ମେସେଜଟା ଟ୍ରାନ୍ସଫର୍ କରନ୍ତି, ତାକୁ ଆମେ କହୁ ନନ୍ ଭର୍ବାଲ୍। ତ ବଡି ଲାଙ୍ଗୁଏଜ୍ରୁ କ'ଣ ପଠାଇଲେ କହୁଛି, ଆଗକୁ ୱେଟ୍ କରନ୍ତୁ। ଫେସିଆଲ୍ ଏକ୍ସପ୍ରେସନ୍ ଗୋଟେ ଆପଣଙ୍କର ହେଇଗଲା, ଗେସ୍ଚର୍ ହେଇଗଲା, ପୋସ୍ଚର୍ ହେଇଗଲା, ଟୋନ୍ ଅଫ୍ ଭଏସ୍ ହେଇଗଲା, ଏଇସବୁ ଜିନିଷ ଗୁଡ଼ା। Sometimes the way we communicate without words in even more powerful than that we say. କିଛି କିଛି ଟାଇମ୍ ଥାଏ ଏମିତି ଯେତେବେଳେ କି ଆମେ ଭଏସ୍ ନ ଦେଇକି, ମାନେ ୱାର୍ଡ଼ ନ କହିକି, ଯେମିତି ଆମେ ସ୍ପୋକେନ୍ ୱେରେ ହଉ କି ରିଟେନ୍ ୱେରେ କିଛି ନ କହିକି ଆମେ ଡାଇରେକ୍ଟଲି କମ୍ୟୁନିକେସନ୍ କରୁ। ଯେମିତି ଦେଖନ୍ତୁ, ଏଇଠି ସେ କହିଲା, for instance, a smile or a firm handshake. ତ ଦେଖନ୍ତୁ, ଆପଣ ଗୋଟେ ସ୍ମାଇଲ୍ ଦେଇଦେଲେ କି କାହା ସହିତ ଗୋଟେ ଭଲ ହ୍ୟାଣ୍ଡସେକ୍ କଲେ can convey trust and openness. ତ ଏଇଠୁ କ'ଣ ଜଣାପଡ଼ୁଛି? ଏ ସ୍ମାଇଲ୍ରୁ ହଉ, ଏ ହ୍ୟାଣ୍ଡସେକ୍ରୁ ହଉ, ଏଠୁ ଜଣାପଡ଼ୁଛି କ'ଣ? ଆପଣ କ'ଣ ମାନେ ତାକୁ ବିଶ୍ୱାସ କରୁଛନ୍ତି, ତାକୁ ଟ୍ରଷ୍ଟ କରୁଛନ୍ତି, ଆଉ ଓପେନନେସ୍, ଆପଣଙ୍କ ଭିତରେ ଯେଉଁ ଖୋଲାପଣଟା, ସେଇଟା ଦେଖିବାକୁ ମିଳୁଛି। ହେଲା, ଟିକେ ଗୋଟେ ଲୋକଟା ମୁହଁ ଶୁଖେଇକି ବସିଛି, ତ ଆମେ କ'ଣ କହୁଛେ? ଆରେ, ଇଏ ମୁହଁ ଶୁଖେଇଛି କାହିଁକି? ୟାର କ'ଣ ହେଇଛି? ବୁଝିହେଉଛି? ତ ସେ କିଛି କହିଛି କି ତାର କ'ଣ ହେଇଛି? କିଛି କହିନି, ବଟ୍ ଆମେ କାହିଁକି ଏ ଜିନିଷ ଭାବିଲେ କି ସେ ମୁହଁ ଶୁଖେଇକି ବସିଛି, ତାର କ'ଣ ହେଇଛି ବୋଲି? ବୁଝିହେଲା? ତେଣୁ ସ୍ମାଇଲ୍ ଆପଣ ଦେଇଦେଲେ, ଗୋଟେ ସ୍ମାଇଲ୍ ଦେଇଦେଲେ ଜଣକୁ ଦେଖିକି, ଦେଖୁଥିବେ ସାଙ୍ଗ ଦୁଇ ଜଣ ଯାଉଥିବେ, ଗୋଟେ ସାଙ୍ଗଟା ସିଆଡ଼େ ଯାଉଥିବ, ଗୋଟେ ସାଙ୍ଗଟା ଇଆଡ଼େ ଆସୁଥିବ, ତ ଟିକେ ଦେଖା ହେଇଗଲେ ସ୍ମାଇଲ୍ କରିଦେଲେ ପରସ୍ପରକୁ। ତ ଏଠୁ କ'ଣ ଜଣା ପଡ଼ିଲା? ତ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ବହୁତ ବଢ଼ିଆ ଅଛି। ସେମିତି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଆପଣ ନେଇପାରିବେ, କିଛି ବି ଏକ୍ଜାମ୍ପଲ୍ ନେଇପାରିବେ, ମାନେ ଯେଉଁଟାକି ଆମେ ଫେସିଆଲ୍ ଏକ୍ସପ୍ରେସନ୍ରୁ ଦେଖେଇଥାଉ। ତ ସେଇଟା ସବୁ ଆମେ କହିପାରିବା କ'ଣ? ହଁ, ଟୋନ୍ ଅଫ୍ ଭଏସ୍ ବି ହେଇପାରିବ। ଆପଣଙ୍କର ଭଏସ୍ରେ ସବୁ ବିଭିନ୍ନ ବିଭିନ୍ନ ସାରା ଟୋନ୍ ଦେଇକି ଆପଣ ଯେଉଁ କହନ୍ତି ନା, ଧର କାନ୍ଦିଲେ ଜୋରସୋରରେ, ତ ଏଇଠି କ'ଣ ଆପଣ କିଛି କହୁଛନ୍ତି? କିଛି କହୁନାହାନ୍ତି, ବଟ୍ କାନ୍ଦିବା ଦ୍ୱାରା ଆମେ ଜଣାପଡ଼ୁଛି କି ଆମେ ଜାଣିପାରୁଛେ କି ପିଲାଟା ଦୁଃଖରେ ଅଛି। ବୁଝିପାରିଲେ? ତ ଏଇଟା ହେଲା ଆପଣଙ୍କ ନନ୍ ଭର୍ବାଲ୍ କମ୍ୟୁନିକେସନ୍, ଏଇଟା ହେଲା ଆପଣଙ୍କର ଭର୍ବାଲ୍ କମ୍ୟୁନିକେସନ୍। ବୁଝିଗଲେ? ଏବେ ଆମେ ଯିବା ପିଲାମାନେ ଇମ୍ପୋର୍ଟାନ୍ସ ଅଫ୍ କମ୍ୟୁନିକେସନ୍। ଏଇ ଯେଉଁ କମ୍ୟୁନିକେସନ୍ ରହିଛି, ଏର ଇମ୍ପୋର୍ଟାନ୍ସ କ'ଣ? କାହିଁକି ଆମେ ୟାକୁ ମାନେ ଏତେ ଇମ୍ପୋର୍ଟାନ୍ସ ଦେଉଛେ? ୟାକୁ ଆମେ ପଢ଼ିବା, କମ୍ୟୁନିକେସନ୍ ନହେଲେ କ'ଣ ହେବନି କିଛି? ତ କ'ଣ ପାଇଁ ଆମେ କମ୍ୟୁନିକେସନ୍ ମାନେ ଏତେ ଇମ୍ପୋର୍ଟାନ୍ସ ଦେଉଛେ? ଦେଖନ୍ତୁ, Communication is one of the most essential skill for success in today's world. It allows us to connect with others, share ideas, and build a relationship, whether it's in the workplace, at school, or in our personal lives. Effective communication is key to achieve our goals and fostering positive interactions with others. ତ ସେ କ'ଣ କହିଲା ନା କମ୍ୟୁନିକେସନ୍ ହେଉଛି ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଗୋଟେ essential skill for success in today's world. ଗୋଟେ ଆମର ଯେଉଁ ବର୍ତ୍ତମାନ ସମୟର ୱାର୍ଲଡ ରହିଛି, ସେଥିରେ ସକ୍ସେସ୍ ପାଇବା ପାଇଁ ହେଲେ ଆମକୁ କମ୍ୟୁନିକେସନ୍ ନିହାତି ହେବା ଦରକାର। ଆଉ ଏଇ କମ୍ୟୁନିକେସନ୍ଟା କ'ଣ କରେ ନା ଆମକୁ କନେକ୍ଟ କରାଏ ଅନ୍ୟମାନଙ୍କ ସହିତ, ଆଉ ଅନ୍ୟମାନଙ୍କ ଆଇଡ଼ିଆଟା ସେୟାର ହେଇପାରେ କମ୍ୟୁନିକେସନ୍ ଥ୍ରୋରେ। ଯଦି କମ୍ୟୁନିକେସନ୍ ହିଁ ନଥାନ୍ତା, ତ କାହା ଆଇଡ଼ିଆ କାହା ପାଖକୁ ଯାଇପାରନ୍ତାନି, ଆଉ ଗୋଟେ ଭଲ ରିଲେସନସିପ୍ ବିଲ୍ଡ ହେଇପାରନ୍ତାନି। ଠିକ୍ ଅଛି? ଦେଖୁଥିବେ ଆପଣ ବିଜନେସ୍ ମ୍ୟାନ୍ ମାନେ ସବୁ ଭଲ ଭଲ ରିଲେସନସିପ୍ ବିଲ୍ଡ କରୁଛନ୍ତି କେମିତିକା, ଯେମିତିକି ନିଜର ମାନେ କ'ଣ ନିଜର ପ୍ରଡ଼କ୍ଟକୁ ଅନ୍ୟ ଜଣକୁ ଅଧିକ ଆକୃଷ୍ଟ କରାଇକି ଯେତେବେଳେ ସେମାନେ ଭଲ ଭାବେ କଥାବାର୍ତ୍ତା କରୁଛନ୍ତି, ଭଲସେ ତାଙ୍କ ସହିତ କମ୍ୟୁନିକେସନ୍ କରୁଛନ୍ତି, ତାପରେ ତାଙ୍କ ପ୍ରଡ଼କ୍ଟକୁ ବି ସେଲ୍ କରିପାରୁଛନ୍ତି। ତ ଏଠି କ'ଣ ହେଉଛି? ଗୋଟେ ଭଲ ରିଲେସନସିପ୍ ବିଲ୍ଡ ହେଇପାରୁଛି। ବୁଝିହେଲା? ତ ଏଇଟା ସବୁ ହେଉଛି ମାନେ ଆପଣଙ୍କର ଏଗୁଡ଼ା ସବୁ ଦେଖନ୍ତୁ, ଏଇଟା ସବୁ ହେଉଛି କ'ଣ କମ୍ୟୁନିକେସନ୍ର importance. It is core. Communication is about exchanging information, ideas and emotion. ସେଇ ଜିନିଷ ପିଲାମାନେ ଲେଖା ହେଇଛି, ସେଇ ଆଇଡ଼ିଆ, ଇନଫର୍ମେସନ୍ ଏସବୁ ଏକ୍ସଚେଞ୍ଜ କରିବା କଥା ଲେଖା ହେଇଛି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ରେ ଟିକେ କହିଦେବି। ଏଇଟା ଦେଖିଦିଅନ୍ତୁ। ଏତିକ ଯଦି ପଚାରିଲା ହ୍ୱାଟ୍ ଯେଉଁ ଇମ୍ପୋର୍ଟାନ୍ସ ଅଫ୍ କମ୍ୟୁନିକେସନ୍, ଦେନ୍ ଆପଣଙ୍କୁ ଏତିକ ଲେଖିବାର ଅଛି। ବହୁତ ସିମ୍ପଲ୍ ଲାଙ୍ଗୁଏଜ୍ ଲେଖା ହେଇଛି, ବୁଝିପାରିବେ। ହେଲା, ଦେଖିଦିଅନ୍ତୁ ଏତିକ। ଓକେ, ଏଇ ଯେଉଁ ମୁଁ ଯେତିକି ଜିନିଷ ଲେଖିଛି, ତାକୁ ମୁଁ ଟିକେ ସର୍ଟକଟ୍ରେ କହିଦେଉଛି ତିନିଟା ପଏଣ୍ଟରେ ଯେ ଇମ୍ପୋର୍ଟାନ୍ସ ଅଫ୍ କମ୍ୟୁନିକେସନ୍ କ'ଣ। ଦେଖନ୍ତୁ, ୟାର ଇମ୍ପୋର୍ଟାନ୍ସ କ'ଣ ନା effective communication helps managers explain the goals of an organization, give instruction and build relationship. ଯେଉଁଟା ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି କି ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍ ଯଦି ହେଉଛି, ଯଦି କମ୍ୟୁନିକେସନ୍ ହେଉଛି, ତାହା ଦ୍ୱାରା କ'ଣ ହେବ ନା ଗୋଟେ ମ୍ୟାନେଜର ଯିଏ ଥିବ, ସିଏ ଏକ୍ସପ୍ଲେନ୍ କରିପାରିବ, ସିଏ ବର୍ଣ୍ଣନା କରିପାରିବ କ'ଣ ନା ଗୋଲ୍ସ ଅଫ୍ ଆନ୍ ଅର୍ଗାନାଇଜେସନ୍, ତା ଅର୍ଗାନାଇଜେସନ୍ ବା ତା ସଂସ୍ଥାର କ'ଣ ଗୋଲ୍ ଅଛି, ତାର ଲକ୍ଷ୍ୟ କ'ଣ ଅଛି। ଗିଭ୍ ଇନଷ୍ଟ୍ରକ୍ସନ୍, ତ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇପାରିବ, ଏମିତି କାମ କର, ସେମିତି କାମ କର। ଆଉ ବିଲ୍ଡ ରିଲେସନସିପ୍ସ କ'ଣ କରିପାରିବ ନା ରିଲେସନସିପ୍ ବି ବିଲ୍ଡ କରିପାରିବ, ସମ୍ପର୍କ ଭଲ ପ୍ରତିଷ୍ଠା କରିପାରିବ ଅନ୍ୟମାନଙ୍କ ସହିତ। ବୁଝିଲା? ତ ଗୋଟେ ବିଜନେସ୍ ମ୍ୟାନ୍ କ୍ଷେତ୍ରରେ ଏଇଟା ନିହାତି ଭାବରେ ଇମ୍ପୋର୍ଟାନ୍ସ ରହିଛି। ତାପରେ କ'ଣ ନା it is essential to decision making. ଏଇଟା ମଧ୍ୟ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। କ'ଣ ପାଇଁ ନା ଡିସିସନ୍ ମେକିଂରେ, କାହିଁକିନା ଆମେ ଡିସିସନ୍ ଯେତେବେଳେ ନେଉ, କୌଣସି ଲୋକ ସହିତ କଥାବାର୍ତ୍ତା ହେଲା ପରେ ଠିକ୍ ସେ ଡିସିସନ୍ ନେଉ ନା, ବୁଝିହେଉଛି? ତ ଏଠି ଯଦି କମ୍ୟୁନିକେସନ୍ ନଥାନ୍ତା, ତ ଡିସିସନ୍ କେମିତି ନିଆ ହେଇପାରିଥାନ୍ତା? Without the proper exchange of information, ହେଲା କି? ତାପରେ it's impossible to make firm decision. It is improve team work and collaboration. ତ ଏଇ କମ୍ୟୁନିକେସନ୍ ଦ୍ୱାରା କ'ଣ ହୁଏ ନା ଟିମ୍ ୱାର୍କ ବଢ଼େ। ଆମର ଯେଉଁ ଟିମ୍ ୱାର୍କ ଥାଏ ନା, ସେଇଟା ବହୁତ ଇମ୍ପ୍ରୁଭ୍ କରେ ଆଉ କୋଲାବୋରେସନ୍ ବହୁତ ବଢ଼ିଆ ସେ ହୁଏ। ବୁଝିହେଲା ତ ପିଲାମାନେ? ଆଶା କରୁଛି ଆପଣ ସମସ୍ତେ ବୁଝିପାରୁଥିବେ, କାହିଁକିନା ମୁଁ ଯେତିକି ସିମ୍ପଲ୍ ଲାଙ୍ଗୁଏଜରେ ଏଇ ନୋଟ୍ସକୁ ମେକିଂ କରିଛି, ତ କିଏ ବି ବୁଝିଦେବ। କିଛି ବି ମାନେ ହାର୍ଡ଼ ନାହିଁ, ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି। ନେକ୍ସଟ ଟପିକ୍ ଯାହା ଅଛି, ତା ମଧ୍ୟ ମୁଁ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ନେଇକି ଆସିବି। ଚେଷ୍ଟା କରିବି ଯେମିତି ହଉ ଆପଣଙ୍କର ଏଇ ସି ଇଂଲିଶଟାକୁ ବହୁତ ଭଲ ଭାବରେ ପଢ଼ିବା ପାଇଁ, ଯେମିତି ଗୋଟେ ପିଲା ଡାଉଟ୍ ବୋଲି ଗୋଟେ ପିଲାର କିଛି ରହିବନି। ବଟ୍ ସମସ୍ତେ କହିବି, ଯେଉଁମାନେ ରେଗୁଲାରଲି କ୍ଲାସ୍ କରିବେ, ରେଗୁଲାରଲି ଯେଉଁମାନେ କ୍ଲାସ୍ କରିବେ, ତ ସେମାନଙ୍କ ପାଇଁ କହୁଛି। ଫାର୍ଷ୍ଟ କ୍ଲାସ୍ ଦେଖିଦେଲେ, ତାପରେ ସେକେଣ୍ଡ କ୍ଲାସ୍ ଦେଖିବେ, ତାପରେ ଆଉ ଦେଖିବେନି, ତାପରେ ପୁଣି ଲାଷ୍ଟକୁ ଏକ୍ଜାମ୍ ଟାଇମ୍ରେ ଆସିବେ ଦେଖିବା ପାଇଁ। ତ ଏମିତି କଲେ ଆପଣଙ୍କୁ ଆଉ କିଛି କରିହେବନି। ଏବେଠୁ ପିଲାମାନେ କହୁଛି, ନୋଟ୍ସ କରନ୍ତୁ। ନୋଟ୍ସ ଯାହା ବି ଏଗୁଡ଼ା ପ୍ରୋଭାଇଡ଼ କରୁଛି, ନୋଟ୍ସ କରି କରି ଚାଲନ୍ତୁ। ଆଉ ଏଇ ପିଡିଏଫ୍କୁ ମଧ୍ୟ ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେବି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଯେଉଁମାନେ ଜଏନ୍ କରିନା ଜଏନ୍ କରିଯାଆନ୍ତୁ। ନୋଟ୍ସ କରନ୍ତୁ, ଏବେଠୁ ଜିନିଷ ବୁଝନ୍ତୁ, ପଢ଼ାପଢ଼ି ବୁଝିକି ପଢ଼ାପଢ଼ି କରନ୍ତୁ। ଦେଖିବେ କିଛି ଡାଉଟ୍ ରହିବନି। ଏକ୍ଜାମ୍ ପୂର୍ବରୁ ବଢ଼ିଆ ସେ ରିଭିଜନ୍ କରିକି ଯାଇପାରିବେ ଆଣ୍ଡ ସେକେଣ୍ଡ ସେମିଷ୍ଟର ବହୁତ ବଢ଼ିଆ ଯିବ। ଠିକ୍ ଅଛି? ଯଦି ବି ଫାର୍ଷ୍ଟ ସେମିଷ୍ଟରରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଷ୍ଟାର୍ଟିଂରୁ କ୍ଲାସ୍ କରିନାହାନ୍ତି, ମଝିରେ ଆସି କ୍ଲାସ୍ କରୁଛନ୍ତି, ଲାଷ୍ଟ ମୋମେଣ୍ଟରେ ଏକ୍ଜାମ୍ ବେଳେ କ୍ଲାସ୍ କରୁଛନ୍ତି, ତ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି, ତାହେଲେ ଏ ବର୍ଷ ମାନେ ଏଇ ଯେଉଁ ସେକେଣ୍ଡ ସେମିଷ୍ଟରରେ ବିଲକୁଲ ସେମିତି କରନ୍ତୁନି। ନିହାତି ଭାବରେ ଆରମ୍ଭରୁ କ୍ଲାସ୍ ମୋ ସହିତ କରନ୍ତୁ। ମୁଁ ସବୁତିକ ଏଇସି ଇଂଲିଶକୁ କଭର୍ କରାଇବି। କିଛି ଆପଣଙ୍କୁ ଗୋଟେ ବି ନା ବୁକ୍ ନା ଗାଇଡ଼ କିଛି କିଣିବାକୁ ଦେବିନି। ସବୁ କିଛି ମୁଁ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ବାସ୍, ଆପଣଙ୍କ କାମ ହେଲା କ୍ଲାସ୍କୁ ଆଟେଣ୍ଡ କରିବା, ନୋଟ୍ସକୁ ଲେଖିବା। ଠିକ୍ ଅଛି? ଚାଲନ୍ତୁ, ବେଶୀ କିଛି କହିବାନି। ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ୟାର ନେକ୍ସଟ କ୍ଲାସ୍ରେ। Till then, tata, love you all.